ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗିରିଆନ୍ ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍ ଇନୁ ସେ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ, ଆଜିର ବ୍ଲଗ୍। ଆଉ ଆଜି ଯେନ୍ତାକି ଜାଣିଛନ୍, ଆଜି ହଉଛି କାର୍ତ୍ତିକ ଚତୁର୍ଦ୍ଦଶୀ। ବେଲେ ନି ମାନଲେ ବି ବାଧ୍ୟ ଇ ଚତୁର୍ଦ୍ଦଶୀ ପୂର୍ଣ୍ଣମୀ ଏନ୍ତା ବେଲକି ଅରୁଆ ଟିକେ ଖାଇ ଆସି। ତ ଆଜି ଆମେ ବି ରାନ୍ଧମା ଅରୁଆ। ଆଉ ଅରୁଆ ନେ ରାନ୍ଧେ ନେ ରାନ୍ଧେ ବେଲେ କେତେ ରାନ୍ଧୁଛନ୍ ବୋଲୁଥିବେନି। ସତ୍ କଥା, ଆମର୍ ଘରେ ଏନ୍ତା ଏକା ହେଇଯାଉଛି। ବେଲେ ଅରୁଆ ଟିକେ ରାନ୍ଧମା, ସେଟା ବି ହବିଷ ବାଗି ହେନ୍ତିକି ରାନ୍ଧମି ବୋଲି ଭାବିଛେ ମୁଗ ଡାଲି। ଆଉ ସେଠି ଆଜି ପଡ଼୍ସି ଯେନ୍ ଅଗସ୍ତି ପତ୍ରେ ପାଇଛେ। ଆଗ ତ ପୁରା ଶାଗ ଲେଖେନ୍ ପୁରା ରନ୍ଧା ହଉଥିଲା, ମିଳୁଥିଲା ବୋଲି। ପାଖେ ଥିଲେ ଜଣେ ଏନ୍ତା ଆମର୍ ଦେଢ଼ଶୁର ଘରେ, ତାଙ୍କର୍ ଘରେ ପୁରା ଗଛ ଥିଲା, ବାକି ସେମାନେ କାଟି କୁଟା ଦେଲେନ। ଆଉ ମା ଥିଲେ ବେଲେ ଏତେ ଲାନୁଥିଲେ। ଆଉ ଇହାଚିନି ପାଇଛେ ନା ଗୁଟେ ପତର ଏଡ଼େ ଏଡ଼େ ଗୁଟେ ଖେଡ଼େରେ ପାଇଛେ, ପକାମା ସେଟା ଡାଲ୍ ଥି, ମୁଗ ଡାଲ୍ ଥି ପନିପରିବା ପକେଇଦେମି, ହେନ୍ତା ଭାତ ଡାଲମା ଆଉ ଖଟା ଖଟି କର୍ମା। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ଇହାଚିନି ଆମର୍ ବାଟକେ ଆସିଥିଲା ଗୋଟେ ଝାଡ଼ୁ ବାଲା, ବେଲେ ଦୁଇଟା ଛୁଆ ବିକି ଆସିଥିଲେ, ବେଲେ ଝାଡ଼ୁ ଯୁଡ଼େ ରଖି ପକାଲି। ମୋର୍ ବି ଝାଡ଼ୁ ଥିଲା ଦରକାର। ଚାଲ ତ ବାବୁ, ସିଆଡ଼େ ଚାଲ। ହଉ ତ ଆଜ୍ଞା ବି ବାହାରି ପଡ଼ିଲେନ ମାର୍କେଟ ଯିବାର୍ ଲାଗି। କେନ୍ ଗାଁର ରେ ଛୁଆମାନେ?
ଛତିଶଗଡ଼ ବିଲାସପୁର।
ହିଆଡ଼ୁ ସେନ୍କେ ଟିକେ ଯିବ।
10 ଟଙ୍କା ପରେ। ଅଗସ୍ତି 10 ଟଙ୍କା। ଯାଅ, ମିଳିଗଲା। ଏଇ ଗୋଟେ ଜାଗାରେ ଥିଲା କେଁ?
ଛୋଟଟେ ପୁରା ଖେଡ଼ାଟେ ଗୁଟେ ପାଇଛେ। ଇଟା ପରେ କାର୍ତ୍ତିକ ମାସେ ଖାଇଲେ ବେଲେ ଇ ଯେନ୍ ନବମୀକେ ହଉ କି ଚତୁର୍ଦ୍ଦଶୀକେ ହଉ କି ପୂର୍ଣ୍ଣମୀ ତକ୍ ବୋଲୁନ୍ ତ ଖାଇଲେ ପରେ ପେଟେ ରାମ ରାମ ବୋଲୁଥିସି ବର୍ଷ ଯାକେ ବୋଲସନ୍। ହେଥିଲାଗି ଅଗସ୍ତି ମୁନି ଯେନ୍ ରାମ ରାମ କରିସନ୍, ହେଥିଲାଗି ଇଟା ଟିକେ ଖାଇବାର୍ କଥା। ଆଉ ଯାହାର ଘରେ ଗଛ ଅଛି ତ ଫୁଲ୍ ଫୁଲା ବି ବଢ଼ିଆ ଲାଗ୍ସି ଭଜା ଭାଜିଲେ। ଭୁତେର ବାହାରେ ଅଛି ଆମର୍ ନାନୀ ଘରେ ଗୁଟେ, ବାକି ଯାଇ ନାଇଁ ପାରବାର୍ କି ସେମାନେ ଆଣି ନି ଦେବାର୍, ଆସବାର୍ ନି। ଥର ଆଜ୍ ଫୋନ୍ କରମି, ଆଜ୍ କହେମି ଘେ। ହୋତା ଆଜ୍ଞା ପଲେଇ ଆଇଲେନ ମାର୍କେଟନୁ। ମୁଇଁ ବସେଇଛେଁ ହବିଷ ଡାଲି ଆଉ ଇଆଡ଼େ ବସେଇଛେଁ ଗୁରସ୍। ଆଉ କାଣା କାଣା ଆନିଛନ୍ ଚାଲୁନ୍ ଦେଖାମି। ବଢ଼ିଆ ପୁରା ଫ୍ରେଶ୍ ଫ୍ରେଶ୍ ଜିନିଷ୍ ମାନେ ଆନିଛନ୍ ହୋତା ଆଜ୍ଞା। ଦେଖୁନ୍, ଆନିଛନ୍ ଫୁଲକୋବି ଆଉ ଫ୍ରେଶ୍ ଫ୍ରେଶ୍ ଭାଜି ଶାଗ୍। ଏତ ଶାଗ୍ ଟିକେ ଜହ ଆନିଛନ୍। ଦେଖୁନ୍, ସେ ମିର୍ଚାକେ ହାଚିନିଟା ଧୁଇ କରି ମୁଇଁ ହେ ଜାଲି ଥୁଇଦେଲି ବେଲେ ପାନିଟା ଟିକେ ନିଗିଡ଼ି ଯାଉ କହେସିଁ କହୁନ୍ ତ। ଆଉ ତାରପରେ ଏଇଟା ଲେମ୍ବୁ କାଟିକରି ଏଥି ଦେଇ ଦୁଆ ଦେଲିନ, ନୁନ୍ ନୁନା ବି ତ ଖରାନୁ ଶୁଖାମା। ଲେମ୍ବୁ ମିର୍ଚା ଟିକେ ଏନ୍ତା ଶୀତ ଦିନେ ଭଲ୍ ଲାଗ୍ସି କିନି କହୁନ୍ ତ। ବାକି ଲେମ୍ବୁ ଟିକେ ବନେ ଛୋଟ୍ ଛୋଟ୍ ଥିଲା ଯେ ବୁଆଗୋ ମୋର୍ ଆଙ୍ଗ୍ଠି ତ ଯାହା ହେଇଗଲାନି କହୁନ୍। ଅଧା କାଟିଛେଁ, ଅଧା ଥାଉ, କାଲ୍କେ ଫେର୍ କାଟ୍ମି। ଆଉ ମଞ୍ଜିକେ ବି ୱେଷ୍ଟ ନାଇଁ କରେ, ଏଇଟାକେ ଏନ୍ତିକରି ଟିକେ ଶୁଖେଇଦେମି। ତାରପରେ ଏଇଟା ବି ପକେଇ ଦେଇଥିଲେ ଗଛ ଗୁଚା ହେବା। 2-3 ଦିନ ଖରାରେ ରଖିଦେଲେ ମୋର୍ ଲେମ୍ବୁ ମିର୍ଚା ରେଡ଼ି ହେଇଯିବା। ଆଉ ସେଟା ବି ବହୁତ ହିଁ ଟେଷ୍ଟ ଲାଗ୍ସି। ସେଟା ଭୁଜା ଦେଇ ଖାଉନ୍ କି ଭାତେ ଖାଉନ୍। ଯୋଉ ଯିମା ଛାତ ଉପରକେ ଟିକେ ଫ୍ରେଣ୍ଡସ୍। ଆଉ ଇହାଚିନି ସେ ମିର୍ଚା, ଲେମ୍ବୁ ମିର୍ଚା ଟିକେ ଶୁଖେଇ ହେଇଥିଲି ବେଲେ ନିକେ ଦେଖିପାରିଲି ଜିନିଷଟେ, ତ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖାମି। ଯେଉଁ ଯିମା ଦେଖାଉଛେ ଆପଣମାନଙ୍କୁ। ଲେମ୍ବୁ ମିର୍ଚାକେ ଦେଖୁନ୍, ଶୁଖେଇ ଦେଲି ନ, କ୍ୟାମେରା କରିକି ଦେଖୁଛେ ରହୁନ୍। ଆଉ ଯେନ୍ ଦେଖାମି ବୋଲିଥିଲି, ଦେଖୁନ୍ କେନ୍ତା ବଢ଼ିଆ ଜିନିଷଟେ ଗମଲାରେ ହେଇଛେ ମୋର୍ ମନ୍ଦାର ଫୁଲ। କେନ୍ତା ସୁନ୍ଦର ଦିଶୁଛେ ନି, ପୁରା ଗୁଭା। ଇଟା କିନି ପହେଲା ଯେନ୍ ଯୁଡ଼େ କଢ଼ ହେଲା, ବଖଲି ଗଲା ବେଲେ ଝଡ଼ିଗଲା। ଆଉ ତାରପରେ ହେଇଛେ ଏଇ ଫୁଲଟା। ଏଥି ଏକା ଜଗେଇ ଦେଇଥିଲି, ମୀରା ଆଣିଥିଲି ଯେ କେଁ ସୁନ୍ଦର ହେଇଛେ। 2 ଦିନ ଏନ୍ତା ରଖିଦେଲେ ହେଇଯିବା ନା ମୋର୍ ମିର୍ଚା। ଆଜି ଆମର ଖାଇବାରେ କାଣା ହେଇଛେ ଦେଖୁନ୍। ଅରୁଆ ଭାତ, ଗରମ ଗରମ ଶାଗ, ଆଉ ଏଇଟା ହଉଛି ହବିଷ ଡାଲି ବେଲେ କଞ୍ଚା ମୁଗ ଡାଲି ରାନ୍ଧିଛେ। ଏଟା ଘାଣ୍ଟ, ଆମ୍ବିଳ ବାପାଙ୍କୁ ତାଙ୍କୁ ଦେଇଦେଲି ନ ଏଇଟା। ଆଉ ଆମେ ଖାଲି ମା ପୁଅ ଅଛୁଁ, ଖାଇମୁ। ଅରୁଆ ଭାତ ବେଲେ ତ ବଡ଼ା ସଉକି। ଅଗସ୍ତି ପକେଇଛନ୍ତି ହେ ଡାଲିରେ ଏକା ପକେଇଦେଲି ହୋ। ଖୋଜୁଥ ଖୋଜୁଥ ସେ ଅଗସ୍ତି ପତର ବୋଲି ଟିକେ ନୁହେଁ କିନି।
मुझे साइकियाट्रिक हेल्प की जरूरत है। इन लोगों को क्यों लेके आया हूँ, ये बाद में बताऊंगा, पहले अपनी बेटी।
6:30 ହେଇଗଲାନ ଫ୍ରେଣ୍ଡସ୍, ବସିଛେଁ, ଚା ଚୁଇ ପିଇଦେଲୁ। ଆଉ ବାପା ଉଇ କରି ବସିଛନ୍, ଟିଭି ଦେଖୁଛନ୍। ତ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ ହେନ୍ତା କଥା ହେମି। ଆଉ ଆହା ଚିନି ନେଇକେ ହେନ୍ତି କିଛି କାମ ଧନ୍ଦା ନାଇଁନ ବି ବେଲେ ତରକାରୀ ପତ୍ର ବି ନାଇଁ କରେ କୁହନ୍ ତ। ବେଲେ ସହବିଷ ଡାଲମା ଯେନ୍ ନାଇଁ କରିଥିଲି କେଁ, ସେଟା ଅଛି। ଆଉ ବାବୁ ଆମ୍ବିଳ ନେଇ ବେଲା ବେଲେ ତାର୍ ଲାଗି ଟିକେ ନ ଖଟା ବନେଇଥିଲି, ସେଟା ବି ଟିକେ ଅଛି। ବେଲେ ଖାଲି ଖାଇଲା ବେଲକେ ପରଟା ଟିକେ ବନାମି, ପରଟା ଆଉ ଏ ହବିଷ ଡାଲମା ଖାଏମୁ, ଖଟା ଟିକେ। ବେଲେ ନାଇହେଲେ ତ ସାଧା ଦିନ ଭାତ ବି ଟିକେ ରାନ୍ଧସି। ବାପା ଆଉ ଇଏ କରି, ବାପା ଆଉ ବାବୁ କରି ଖାଏସନ୍। ଆମେ ତ ଦୁଇ ଲୋକ ପ୍ରାୟ ରୁଟି ପରଟା ଖାଇଦେଉଛୁ। ମୁଇଁ କାଣା କି ସନ୍ତୁଲା ବେଲେ ଯେନ୍ଟା ହେଲେ ମିଶି ଯାଏସି, ମିକ୍ସ ତରକାରୀ କହନ୍ ବେଲେ ଯେନ୍ଟା ହେଲେ ମୋର୍ ଚଲି ଯାଏସି। ବାକି ମାନଙ୍କର୍ ଲାଗି ଯିଏ ଯେନ୍ଟା କହେସନ୍ କର୍ସି। ବାକି ଆଜ୍ ପରଟା ହବିଷ ଡାଲମା ଖାଏମୁ। ଆଉ ଇହାଚିନି ନିକେ ଆମର୍ ପାଖେ ଏକା ବେଲେ ବନ୍ଧେ ଯେନ୍ ଯାଏସନ୍ ଆମର୍ କାର୍ତ୍ତିକ ଗାଧି, ସେ ପାଖେ ଏକା ନିକେ ଇଟା କରବି ସୁନ୍ଦରାକାଣ୍ଡ। ବାକି କି ଜିନିଷ ଯାଇ ହେବାକ୍ ନି। ଆଜ୍ ଚତୁର୍ଦ୍ଦଶୀ ଜାଗରଣ ଲାଗି ବୋଲିକିରି କରୁଛନ୍। ବେଲେ ରାତି ସାରା ଇଟା ସୁନ୍ଦରାକାଣ୍ଡ ଶୁନବେ। ଆଉ ପାହାନ୍ତିଆନୁ ସାଙ୍ଗେ ସାଙ୍ଗେ କାଲି ଚନ୍ଦ୍ରଗ୍ରହଣ ଅଛେ ନା, ବେଲେ ସାଙ୍ଗେ ସାଙ୍ଗେ ସେ ବତୀ ଉଲା ଉଲିଟା ଦୀପ କରବେ। କହି ଯାଇଥିଲି କାଲି। ବାକି ଦେଖମା, ସୁବିଧା ହେବା ବେଲେ ଯିମା। ଆଉ ଆମର୍ ଘର କଥା ଜାନିଛନ୍, ମୋର୍ ଦିହି ବି ଭଲ୍ ନାଇଁନ ବେଲେ ମତେ ହେଲେ ଜାଗରଣ ଛାଡ଼ବେ କେଁ? ନେଇ ଛାଡ଼ନ୍। ସୁବିଧା ହେବା ବେଲେ ଦର୍ଶନ କରି ଯିମି। ତ ଭାବଲି ଆପଣମାନଙ୍କର ସାଙ୍ଗେ ବସିଛେ, ଟିକେ କଥାବାର୍ତ୍ତା ହେମି ବୋଲିକିରି। 8:30 ହେଇଛେ, ବାକି ଆଜ୍ ଆମର୍ ଖାନା ପିନା ଅଧା ସରିଗଲାନ। ଆଉ ବାପାଙ୍କୁ ବି ତାଙ୍କୁ ଖାଇବାର୍କେ ଦେଇ ଦେଇଛେଁ। ଦେଖୁନ୍, ସେ ଡାଲମା ଏଇଟା ଗରମ କରିଦେଲି। ଆଉ ପରଟା ଏଇଟା କାଲି ମୋରଟା ବାକି ଅଛି। ବାବୁ ତ ଇହାଚିନି ଦେଇକିରି ଫେର୍ ବରା ସିଙ୍ଗଡ଼ା ଖାଇ ଦେଇଛି। ପାଟି ଭଲ୍ ନାଇଁ ଲାଗବାର୍ ବୋଲୁଥିଲା, ଆଉ ବରା ସିଙ୍ଗଡ଼ା ଟିକେ ଖାଇଲେ ଖାଇସି ବେଲା। କାଣା ଖାଇବା ଯେ ତାର୍ ଲାଗି ଆଇଲେ ବ୍ୟବସ୍ଥା କରମି। ବାକି ବାପା ଇଏ କରି ଖାଇସାରିଲେ ନା, ମୋର୍ ଲାଗି ପରଟା ଏଇଟା କରୁଛେଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବି ଏନ୍ତା ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା, ଲାଇକ୍ ଟେ, ସେୟାର ଟେ ନିଶ୍ଚିତ ଭାବେ କରିବେ। ଫେର୍ ବହୁତ ଜଲ୍ଦି ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲ ଲାଗି ବାଏ ବାଏ।